ବିଡେନ ପ୍ରଶାସନ କାଶ୍ମୀରକୁ ଭାରତ କହିବା ପରେ ପାକିସ୍ତାନ କ୍ରୋଧିତ ହୋଇଛି। ପାକିସ୍ତାନ ଏହାକୁ ତୀବ୍ର ବିରୋଧ କରିଛି। ବାସ୍ତବରେ ଆମେରିକାର ବୈଦେଶିକ ବିଭାଗ ଦକ୍ଷିଣ ଓ ମଧ୍ୟ ଏସିଆ ବ୍ୟୁରୋ ଏକ ଟ୍ୱିଟ୍ କରିଛନ୍ତି, ଯେଉଁଥିରେ କୁହାଯାଇଛି ଯେ ଭାରତର ଜାମ୍ମୁ କାଶ୍ମୀରରେ 4G internet ସୁବିଧା ପୁନଃ ସ୍ଥାପିତକୁ ଆମେ ସ୍ୱାଗତ କରୁଛୁ। ଜାମ୍ମୁ କାଶ୍ମୀରରେ 4G internet ସେବାର ପୁନଃ ସ୍ଥାପିତ ସମ୍ପର୍କରେ ଆମେରିକା ବୈଦେଶିକ ବିଭାଗ ପକ୍ଷରୁ ଟ୍ୱିଟ୍ ପାକିସ୍ତାନକୁ ଗଭୀର ନିରାଶା କରାଇଛି। ଇସଲାମାବାଦରେ ପାକିସ୍ତାନ ବୈଦେଶିକ ବ୍ୟାପାର ବିଭାଗ କହିଛି, ଜାତିସଂଘ ସୁରକ୍ଷା ପରିଷଦର ଅନେକ ସଂକଳ୍ପରେ ଓ ଜାମ୍ମୁ କାଶ୍ମୀରର ସ୍ଥିତି ବିବାଦୀୟ ହୋଇପଡ଼ିଛି। ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଶାହ ମେହମୁଦ କୁରେସି ମଧ୍ୟ ଏହି ବିବାଦକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ମହମୁଦ କୁରେସି କହିଛନ୍ତି, ବିଡେନ ପ୍ରଶାସନ କାଶ୍ମୀରରେ ଥିବା ବାସ୍ତବତାକୁ ଅଣଦେଖା କରିବା ଉଚିତ ନୁହେଁ। କାଶ୍ମୀର ପ୍ରସଙ୍ଗକୁ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରାଯାଉ ବୋଲି ସେ ବିଶ୍ୱକୁ ନିବେଦନ କରିଛନ୍ତି। ଅନ୍ୟପକ୍ଷରେ ଏହି ବିବାଦ ଉପରେ ବିଡେନ ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ଜାମ୍ମୁ କାଶ୍ମୀର ସହ ଜଡ଼ିତ ନୀତିରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଆମେରିକାର ପଲିସି କୌଣସି ପରିବର୍ତ୍ତନ ନାହିଁ। ଏହି ଟ୍ୱିଟ୍ ବିଷୟରେ ପଚରାଯିବାରୁ ଆମେରିକାର ବୈଦେଶିକ ବିଭାଗ ମୁଖପାତ୍ର ନେଡ୍ ପ୍ରାଇସ୍ ଗଣମାଧ୍ୟମକୁ କହିଛନ୍ତି, ମୁଁ ଏହା ସ୍ପଷ୍ଟ କରିବାକୁ ଚାହୁଁଛି ଯେ ଏହି ଅଞ୍ଚଳରେ ଆମେରିକାର ପଲିସିରେ କୌଣସି ପରିବର୍ତ୍ତନ ହୋଇନାହିଁ। ଜମ୍ମୁରେ 4G internet ସୁବିଧା ପୁନଃ ସ୍ଥାପିତକୁ ଆମେ ସ୍ୱାଗତ କରୁଛୁ ଏବଂ ଭାରତର କାଶ୍ମୀର। 5 ଫେବୃଆରୀରେ ଇଣ୍ଟରନେଟ୍ ସେବା ପୁନଃ ସ୍ଥାପିତ ହୋଇଥିଲା। 5 ଫେବୃଆରୀରେ ସମଗ୍ର ଜାମ୍ମୁ କାଶ୍ମୀରରେ 4G mobile internet ସେବା ପୁନଃ ସ୍ଥାପିତ କରାଯିବା ପରେ ଠିକ୍ ଦେଢ଼ ବର୍ଷ ପୂର୍ବେ ଅଗଷ୍ଟ 2019ରେ କେନ୍ଦ୍ର ସରକାର ଜାମ୍ମୁ କାଶ୍ମୀରର ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ହଟାଇ ଏହାକୁ ଏକ ୟୁନିୟନ ଟେରିଟୋରି ବୋଲି କହିଥିଲେ, ଯାହାପରେ 4G internet ସେବା ବନ୍ଦ କରାଯାଇଥିଲା। ଏହି ସମୟରେ ଜାମ୍ମୁ କାଶ୍ମୀରରେ 4G internet ସେବାର ପୁନଃ ସ୍ଥାପିତ ବିଷୟରେ ଆମେରିକା ସ୍ୱରାଷ୍ଟ୍ର ବିଭାଗ ଉଲ୍ଲେଖ କରିବାରୁ ପାକିସ୍ତାନ ନିରାଶ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।